ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି କମେଣ୍ଟ ବକ୍ସରେ କମେଣ୍ଟ ପିନ୍ କରିପାରିବେ। ତ ଦେଖନ୍ତୁ, କମେଣ୍ଟ ବକ୍ସରେ କ'ଣ ପାଇଁ କମେଣ୍ଟ ପିନ୍ କରିବା ପାଇଁ ପଡ଼ିଥାଏ। ଆପଣମାନଙ୍କୁ ଯଦି କାହାର କମେଣ୍ଟ ଭଲ ଲାଗିଥାଏ, ଆପଣମାନେ ଚାହିଁବେ କି ସେଇ କମେଣ୍ଟ ସମସ୍ତେ ପଢ଼ନ୍ତୁ। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ ପିନ୍ କରିବା ପାଇଁ ପଡ଼ିଥାଏ। କମେଣ୍ଟ ବକ୍ସରେ କମେଣ୍ଟ ପିନ୍ କରିଦେଲେ ଉପରେ ହାଇଲାଇଟ୍ ହୋଇଯାଇଥାଏ, ତ ସମସ୍ତେ ସେ କମେଣ୍ଟକୁ ପଢ଼ିପାରିବେ। ଆପଣମାନେ ଆଉ କାହାର କମେଣ୍ଟ ପିନ୍ କରିପାରିବେ କିମ୍ବା ନିଜର କମେଣ୍ଟ ମଧ୍ୟ ପିନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣମାନଙ୍କର ଯେଉଁ ଚ୍ୟାନେଲ୍ YT ଷ୍ଟୁଡ଼ିଓରେ ଲଗ୍ଇନ୍ ହେଇଥିବ, ସେଇ ଚ୍ୟାନେଲ୍କୁ ୟୁଟ୍ୟୁବରେ ମଧ୍ୟ ଲଗ୍ଇନ୍ କରିଦେବେ। ତାପରେ YT studio application open କରିବେ। ତ ଦେଖନ୍ତୁ, ଏଇଠି ତଳେ ଯେଉଁ ଲେଖା ହେଇଛି କଣ୍ଟେଣ୍ଟ, ଏ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ସବୁ ଭିଡ଼ିଓ ଓପନ୍ ହେଇଯିବ। ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ ପିନ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଗୋଟିଏ ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତ ଆପଣମାନେ କ'ଣ କରିବେ ନା ଏଇ ଭିଡ଼ିଓରେ ପ୍ରଥମେ ମନିଟାଇଜେସନ୍ ଅଫ୍ କରିଦେବେ। ତାପରେ କମେଣ୍ଟ ପିନ୍ କରିସାରିବା ପରେ ପୁଣି ଏ ଭିଡ଼ିଓରେ ମନିଟାଇଜେସନ୍ ଅନ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଯଦି ଏ ଭିଡ଼ିଓରେ ମନିଟାଇଜେସନ୍ ଅଫ୍ କରିବେ ନାହିଁ ଏବଂ ନିଜ ମୋବାଇଲରେ ନିଜ ଭିଡ଼ିଓ ଓପନ୍ କରିବେ, ତାହେଲେ ଭିଡ଼ିଓରେ ଏଡ଼୍ ଆସିବ। ଭିଡ଼ିଓରେ ଏଡ଼୍ ଆସିଲେ ଇନଭ୍ୟାଲିଡ଼ କ୍ଲିକ୍ ଆକ୍ଟିଭିଟି ହେବାର ଚାନ୍ସ ରହିଛି। ସେଥିପାଇଁ ଆପଣମାନେ ପ୍ରଥମେ ଏ ଭିଡ଼ିଓରେ ମନିଟାଇଜେସନ୍ ଅଫ୍ କରିଦେବେ। ତାପରେ କମେଣ୍ଟ ପିନ୍ କରିସାରିବା ପରେ ପୁଣି ଏ ଭିଡ଼ିଓରେ ମନିଟାଇଜେସନ୍ ଅନ୍ କରିଦେବେ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, ସେମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ତ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତ ମୁଁ ପ୍ରଥମେ ଏଇ ଭିଡ଼ିଓର ମନିଟାଇଜେସନ୍କୁ ଅଫ୍ କରିଦେଉଛି। ତ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ମୁଁ ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ମନିଟାଇଜେସନ୍, ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରୁଛି। ତାପରେ ଏଇଠି ଅଫ୍ରେ କ୍ଲିକ୍ କରୁଛି। ତାପରେ ଏଇଠି ବ୍ୟାକ୍ କରୁଛି। ତାପରେ ଏଇଠି ସେଭ୍ରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଇ ଭିଡ଼ିଓରେ ମନିଟାଇଜେସନ୍ ଅଫ୍ ହେଇଯାଇଛି। ତାପରେ କ'ଣ କରିବେ ନା ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ ୟୁଟ୍ୟୁବ୍ ଲୋଗୋ ରହିଛି, ଏଇ ୟୁଟ୍ୟୁବ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଏଇ ଭିଡ଼ିଓଟି ୟୁଟ୍ୟୁବରେ ଓପନ୍ ହେଇଯିବ। ତ ଆପଣମାନେ କ'ଣ କରିବେ ନା ଏଠି ଦେଖନ୍ତୁ ଯେଉଁ କମେଣ୍ଟ ଲେଖା ହେଇଛି, ଏ କମେଣ୍ଟରେ କ୍ଲିକ୍ କରିବେ। ତାପରେ ଯେଉଁମାନେ ବି ଆପଣମାନଙ୍କ ଭିଡ଼ିଓରେ କମେଣ୍ଟ କରିଥିବେ, ଏଇଠି ଶୋ କରିବ। ତ ଆପଣମାନେ ଯାହାର କମେଣ୍ଟକୁ ପିନ୍ କରିବା ପାଇଁ ଚାହିଁବେ, କେମିତି ପିନ୍ କରିବେ ଦେଖନ୍ତୁ। ଏ ଦେଖନ୍ତୁ, ସବୁ କମେଣ୍ଟର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି। ତ ଆପଣମାନେ ଯାହାର କମେଣ୍ଟକୁ ପିନ୍ କରିବା ପାଇଁ ଚାହିଁବେ, ତାର ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସୁଛି ପିନ୍, ତ ଏଇ ପିନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଲେଖା ହେଇଛି "Pin this comment. If you already pinned a comment, this will replace it." ଯଦି ଆପଣମାନେ ଆଗରୁ କୌଣସି କମେଣ୍ଟକୁ ପିନ୍ କରିଥିବେ, ତାହେଲେ ସେଇଟା ରିପ୍ଲେସ୍ ହେଇକି ଏଇଟା ପିନ୍ ହେଇଯିବ। ତ ଏଇଠି ଯେଉଁ ଲେଖା ହେଇଛି ପିନ୍, ଏଇ ପିନ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ମୁଁ ଆପଣମାନଙ୍କୁ ରିଫ୍ରେଶ୍ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଆସିଗଲା "ପିନ୍ଡ ବାଇ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ"। ତ ଏଇଠି କମେଣ୍ଟଟି ପିନ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୁଁ ଯେଉଁ କମେଣ୍ଟକୁ ପିନ୍ କଲି, ଏଇ କମେଣ୍ଟ ବକ୍ସରେ ପୁରା ଉପରେ ସେଇ କମେଣ୍ଟଟି ଆସୁଛି। ତାପରେ ଦେଖନ୍ତୁ, ଆପଣମାନେ ନିଜର କମେଣ୍ଟ କେମିତି ପିନ୍ କରିବେ। ତ ଏଇଠି ଯେଉଁ ଲେଖା ହେଇଛି ଏଡ଼୍ କମେଣ୍ଟ, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯାହା ବି କମେଣ୍ଟ କରିବା ପାଇଁ ଚାହୁଁଥିବେ, ଏଠି ଟାଇପ୍ କରିଦେବେ। ତ ମୁଁ ଟାଇପ୍ କରୁଛି "Thanks for watching this video, thanks for watching this video." ତାପରେ ମୁଁ କମେଣ୍ଟ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଯେଉଁ କମେଣ୍ଟଟି କଲି, ଏଇଠି ଆସିଯାଉଛି "Thanks for watching this video." ତ ଆପଣମାନେ ଏହି କମେଣ୍ଟକୁ କେମିତି ପିନ୍ କରିବେ ନା ଦେଖନ୍ତୁ, ଏଇ କମେଣ୍ଟର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ରହିଛି, ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସୁଛି ପିନ୍, ଏଇ ପିନ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ଦେଖନ୍ତୁ, ପୁଣି ଏଇଠି ଲେଖା ଆସୁଛି "Pin this comment. If you already pinned a comment, this will replace it." ଯଦି ଆପଣମାନେ ଆଗରୁ କୌଣସି କମେଣ୍ଟକୁ ପିନ୍ କରିଥିବେ, ତାହେଲେ ସେଇଟା ରିପ୍ଲେସ୍ ହେଇକି ଏଇ କମେଣ୍ଟଟି ପିନ୍ ହେଇଯିବ। ତ ଏଠି ଯେଉଁ ପିନ୍ ଲେଖା ହେଇଛି, ଏଇ ପିନ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଯେଉଁ କମେଣ୍ଟଟି ପିନ୍ କଲି, ଏଠି ଆସିଯାଉଛି "Thanks for watching this video." ତାପରେ ଏଠି ଲେଖା ହେଇଛି "Pinned by Tech Challenge Odia." ତ ଆପଣମାନେ ଯେଉଁ କମେଣ୍ଟକୁ ପିନ୍ କରିବେ, ଏମିତି ଉପରେ ସେଇ କମେଣ୍ଟଟି ହାଇଲାଇଟ୍ ହେଇଯିବ। ତ ଯିଏ ବି ଆପଣମାନଙ୍କର କମେଣ୍ଟ ବକ୍ସକୁ ଭିଜିଟ୍ କରିବ, ତ ସେ ଆପଣମାନଙ୍କର ଏଇ ପିନ୍ କମେଣ୍ଟକୁ ପଢ଼ିପାରିବ। ତାପରେ ଆପଣମାନେ ଚାହିଁଲେ ଏଇ କମେଣ୍ଟକୁ ଅନପିନ୍ ମଧ୍ୟ କରିପାରିବେ। କେମିତି ଅନପିନ୍ କରିବେ ଦେଖନ୍ତୁ। ଏଠି ଯେଉଁ ଥ୍ରୀ ଡଟ୍ ରହିଛି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି ଅନପିନ୍, ଏଥିରେ କ୍ଲିକ୍ କରିଦେବେ। ତ ଆପଣମାନେ ଯେଉଁ କମେଣ୍ଟକୁ ପିନ୍ କରିଥିବେ, ସେଇଟା ଅନପିନ୍ ହେଇଯିବ। ତ ଏମିତି ଭାବରେ ଆପଣମାନେ କାହାର ବି କମେଣ୍ଟକୁ ପିନ୍ କରିପାରିବେ ଏବଂ ନିଜର କମେଣ୍ଟକୁ ମଧ୍ୟ ପିନ୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।